ମଞ୍ଚ ଉପରେ
କରତାଳି ଦେବା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ଉତ୍କଳ ଜନନୀ ଜୟ ହିନ୍ଦ।
ଉର୍ଦ୍ଦୁରେ ପଦ କହିବା ପାଇଁ ଅନୁରୋଧ କରୁଛନ୍ତି ବିଧାୟକ।
ମୋର ଭଉଣୀମାନେ ଝାରପଡ଼ା ବସ୍ତିର ସବୁ ବସିଛନ୍ତି, ହଜ୍ କମିଟି ଚେୟାରମ୍ୟାନ ଭାବରେ ନିଅ।
ଇତିମଧ୍ୟରେ ଆମ ଗଣରେ
ଭଲେଣ୍ଟିୟର୍ସ ମାନେ ଅନୁରୋଧ, ମିଟିଂ ସରିଲା ପରେ ଆମେ ଯିବା। ସମସ୍ତେ ଯୋଉମାନେ ଅଛନ୍ତି ରିକୁ ଏବଂ ମୁଁ କୃତଜ୍ଞତା ଜଣେଇବି ସିଦ୍ଧାର୍ଥ ଜେନା, ଆମର କର୍ପୋରେଟର 32 ନମ୍ବର ୱାର୍ଡର, ତାଙ୍କର ନେତୃତ୍ୱରେ ଆଜି ସେଠି ବିଶାଳ ସମାଗମ ଯୋଉ ହେଇଛି ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ତାଙ୍କ ୱାର୍ଡରୁ ବିରାଟ ମଧ୍ୟ ଫେଡେରେସନ, ଆମର ବିଶ୍ୱ ବିଜୟିନୀ ମହାସଂଘ ସମସ୍ତଙ୍କୁ ମାନେ ଆସିବେ, ସାଂସଦ ଆସିବେ, ତାପରେ ପ୍ରଦୀପ ପ୍ରଜ୍ୱଳନ ହବ ଏବଂ ପ୍ରାରମ୍ଭିକ ସଙ୍ଗୀତ ମଧ୍ୟ ଅଛି। ସେ କାର୍ଯ୍ୟକ୍ରମ ପୂର୍ବରୁ ଆଉ କିଛି ଆମର ଯେଉଁମାନେ ଅଛନ୍ତି କର୍ପୋରେଟର ମାନେ ଆଉ ଯେଉଁମାନେ ଅଛନ୍ତି ସେମାନେ ଟିକେ ମୁଁ ଅଭିଭାଷଣ ଦେବା ଅନୁରୋଧ କରୁଛି।
ମତେ ଲାଗୁଛି ଟିକେ କରତାଳି କମି ଯାଉଛି। ସବୁବେଳେ ଅହରହ ସେ ସେବାରେ ରହିଛନ୍ତି, ତେଣୁ ସମସ୍ତେ ଆମେ ଜୋର କରତାଳି ଏବଂ ହୁଳହୁଳି ଦେବା। ମା ମାନେ ଏଠାରେ ଅଛନ୍ତି ଯାହାଙ୍କ ପାଇଁ ସେ ସବୁବେଳେ ସଂଗ୍ରାମ କରୁଛନ୍ତି ଏବଂ
ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି। ତ ବିପୁଳ ମାତ୍ରାରେ ମୋର ଭଉଣୀମାନେ, ମୋର ମା ମାନେ ଆଜି ଏକତ୍ରିତ ହୋଇଛନ୍ତି। ଏହାକୁ ଆମେ ନିଶ୍ଚୟ ଭାବରେ ସଫଳ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠାକୁ ଟାଣ କରିବା। ଆମ ବିଧାୟକ ଯିଏ ମାନ୍ୟବର ବୁନୁ ଭାଇ, ତାଙ୍କ ହାତମୁଠାକୁ ଟାଣ କରିବା। ଆମେ ସମସ୍ତେ ପୁନର୍ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଆମେ ଜିତାଇବା। ପୁଣି ଥରେ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଆମେ ନିଶ୍ଚୟ ଭାବେ ଆଣିବା ଏବଂ ଭାଇଙ୍କୁ ମଧ୍ୟ ବିଧାୟକ ଭାବେ ଆମେ ନିଶ୍ଚୟ ଆଉ ଥରେ ଜିତାଇବା। ଧନ୍ୟବାଦ।
ଜୋରସୋର ଆମେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସେଇଠି ରହିବା। ପ୍ରଦୀପ ପ୍ରଜ୍ୱଳନ ଭାଇ ପ୍ରଦୀପ ପ୍ରଜ୍ୱଳନ କରିଦେବା। ସିଦ୍ଧରାମ ଆସ ଲଗା, ନିଅ ଲଗା, ଆସ ଫୁଲ ତମର ଲଗେଇଲ। ସିଦ୍ଧର ଆସ। ଆରେ ଗଲା ସେ ମାଇକ୍।
ଜେନାଙ୍କୁ ଅନୁରୋଧ କରିବି।
ବର୍ତ୍ତମାନ କର୍ପୋରେଟର ଝରଣା ରାଣୀ ପତି 28 ରଖିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର 25ତମ।
ଆଉ ଆଶା କରୁଛି ଏହିପରି ସମସ୍ତେ ଗୋଟେ ପରିବାରର ସଦସ୍ୟ ପରି ରହିବେ ଓ ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ପ୍ରୟାସ କରିବେ।
ଇତିମଧ୍ୟରେ ଆମ ଗହଣରେ ଓଡ଼ିଶା ମୋ ପରିବାରର ଆବାହକ, ଧନ୍ୟବାଦ, ପୂର୍ବତନ ଆଇପିଏସ୍ ଅଫିସର ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ।
ସମସ୍ତଙ୍କୁ ଧନ୍ୟବାଦ।
ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିଲା ପୁରୀରୁ, ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ସକାଳେ ହେଲା, ମଧ୍ୟ ନିର୍ବାଚନ ଭୁବନେଶ୍ୱର ମଣ୍ଡଳୀରେ ଏ ଅପରାହ୍ନରେ ହେଉଛି। ଏ ସଭାରେ ସଭାପତିତ୍ୱ କରୁଥିବା ଆପଣମାନଙ୍କ ଅଞ୍ଚଳର ଆପଣଙ୍କର ପ୍ରିୟ ବିଧାୟକ, ଯିଏ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକପ୍ରିୟ ମେୟର ହିସାବରେ ପରିଚିତ, ବୁନୁ ଭାଇ। ମୁଁ ସବୁବେଳେ ତାଙ୍କୁ କହେ, ସମସ୍ତେ ତାଙ୍କୁ ବୁନୁ ଭାଇ ଡାକନ୍ତି, ଯେମିତି ଜନମାମୁଁ ସେମିତି ବୁନୁ ଭାଇ। ସେ ବଡ଼ ବି ବୁନୁ ଭାଇ ଡାକନ୍ତି, ସାନ ବି ଡାକନ୍ତି। ଏଠି ଉପସ୍ଥିତ ଅଛନ୍ତି ରାଜ୍ୟସଭା ସାଂସଦ ମୋର ପୂଜ୍ୟ ଅମର ପଟ୍ଟନାୟକ ସାର୍, ପତ୍ରୀ ଅଛନ୍ତି, ସମସ୍ତ ସୁମିତ୍ରା ଅପା ଅଛନ୍ତି, ଏଠି କସ୍ତୁରୀ ଅପା ଅଛନ୍ତି, ଗୀତା ଅପାଙ୍କଠୁ ସନ୍ଧ୍ୟା ଅପା, ସମସ୍ତେ ଯାହା ନାଁ ମୁଁ ଯଦିଓ ସମସ୍ତଙ୍କର ନେଇପାରିବିନି। ଆମେ ସମସ୍ତେ ଏଠି ବିଜୁ ପରିବାରର ସମସ୍ତେ ଜଣେ ଜଣେ ସଦସ୍ୟ। ଆପଣମାନେ ଯେଉଁମାନେ ସମ୍ମୁଖରେ ଅଛନ୍ତି ସେମାନେ ମଧ୍ୟ ବିଜୁ ପରିବାରର ସଦସ୍ୟ। ସମସ୍ତେ ସବୁ ମା ମାନେ, ଭଉଣୀମାନେ, ଭାଇମାନେ, ମୁରବୀମାନେ, ପତ୍ରକାର ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆରୁ ଆସିଥିବା ପତ୍ରକାର ବନ୍ଧୁଗଣ, ଆମେ ଖାଲି ଏତିକି କହିବା ଯେ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ଯେଉଁ ପ୍ରୟାସ, ସେ ପ୍ରୟାସ କେବଳ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ମଧ୍ୟ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୁଣ୍ଡୁଚି ମୂଷା ଭଳି ଆମର କାମ କରିବାର ଆବଶ୍ୟକତା ଅଛି। ତାହେଲେ ଯାଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାରେ ଜଣେ ଜଣେ ସୈନିକ ହେଇପାରିବା। ମୁଖ୍ୟମନ୍ତ୍ରୀ ମୁଣ୍ଡ ହୋଇଯାଏ ଯେ ଆମ ନେତା ଏଇଭଳି। ଆମେମାନେ ମଧ୍ୟ ଯେତେବେଳେ ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ଗମନାଗମନର କଥା ହଉ, ଯେତେବେଳେ ମହିଳାମାନଙ୍କୁ ସଶକ୍ତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନାକୁ ଘରେ ଘରେ କଣେ କଣେ ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଏସ୍କେୱାଇରେ ସ୍ପେଶାଲ ଯୋଜନା ପାଇଁ ପଇସା ହଉ, କିମ୍ବା ମହିଳାଟି ଗୋଟେ ଝିଅଟିକି ସାଇକେଲ ଦବା, ମାଗଣାରେ ପୋଷାକ ଦବା, ଲ୍ୟାପଟପ୍ ଦବା, ସେ କେମିତି ପାଠ ପଢିବ, ବିଶ୍ୱାସକୁ କୋଉଠି ତଳେ ପକେଇ ନାହାନ୍ତି। ଯେତେବେଳେ କୋଭିଡ ଏଇ ମା ମାନେ ମୋର ଆଗକୁ ବଢିକି ଏସ୍ଏଚଜି ମା ମାନେ ମାସ୍କ ତିଆରି କରିଥିଲେ, ଶୁଖିଲା ଖାଇବା କରିଛନ୍ତି। ଏମିତି କୋଉ କାମ ନାହିଁ ମୋ ମାଟେ ମୋ ଭଉଣୀଟେ କରିପାରୁନି। ଇଏ ହଉଛି ନବୀନ ଓଡ଼ିଶାର କଥା, ଇଏ ହଉଛି ନବୀନ ଓଡ଼ିଶାର ମା ମାନଙ୍କର କଥା, ପିଲାମାନଙ୍କ।
25 ବର୍ଷରେ ବିଜୁ ଜନତା ଦଳ ସରକାର ଲୋକଙ୍କୁ ଅନେକ ସେବା ଦେଇଛି ଏବଂ ଆମେ ମଧ୍ୟ ସଂକଳ୍ପିତ ଅଛୁ। ଆହୁରି କାମ କିଛି ବାକି ରହିଛି, ରାସ୍ତା କିଛି ଚଢ଼ିବା ପାଇଁ ଆଗକୁ ବାକି ରହିଛି। ସେ ଦିଗରେ ଆମ ନେତା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁ, ସେଥିରେ କାର୍ଯ୍ୟକ୍ରମ ଜାରି ରଖିବୁ।
ଦେଖନ୍ତୁ, ଇଏ ହେଉଛି କେତେ ମାତ୍ରାରେ ମହିଳା ହେଇଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭଲ ପାଇବା। ଯୋଉ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ଯେ ସେବାରେ ବିଶ୍ୱାସ କରନ୍ତି, ତ୍ୟାଗରେ ବିଶ୍ୱାସ କରନ୍ତି, ଓଡ଼ିଶାକୁ ଆଗକୁ ନେବାରେ ବିଶ୍ୱାସ କରନ୍ତି। ବିଜୁ ଜନତା ଦଳ 25 ବର୍ଷ ଯେତେବେଳେ ପାଳନ କରୁଛି, ଆମେ ସେତେବେଳେ କହିଛୁ ଇଏ ହେଉଛି ସେବାର 25 ବର୍ଷ। ଇଏ ହେଉଛି ଗୋଟେ ସାମାଜିକ ଆନ୍ଦୋଳନ, ଘରେ ଘରେ ଏ ଆନ୍ଦୋଳନ ପହଞ୍ଚି ସାରିଲାଣି। ଆଜି ମହିଳାଟେ ଦେଖନ୍ତୁ, ଗୋଟେ ମାନେ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଯୋଉଠି ଭିତ୍ତିଭୂମିର ବିକାଶ ସବୁ ଜାଗାରେ ଆପଣ ଦେଖିଲେ 15 ମାସରେ ଯେମିତିକି ବିର୍ସା ମୁଣ୍ଡା ଷ୍ଟାଡିୟମଟି ହେଲା। ଆଜି ଓଡ଼ିଶାକୁ ଯୋଉ ଦୃଷ୍ଟିରେ ଲୋକ ଦେଖୁଥିଲେ, ଆଜି ଓଡ଼ିଶା ସେଇ ଓଡ଼ିଶା ହିଁ ନାହିଁ। ଆମେ ଗର୍ବ କରୁ ଆମର ନେତା ଏଇଭଳିଆ, ଆମେ ଏଇଭଳି ନେତାଙ୍କ ସାଙ୍ଗରେ ଅଛୁ। ବିକାଶର ରଥ ଆଗକୁ ଗଢ଼ିବ। ପ୍ରଭୁ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ରହୁ। ନବବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଭଲ ଆପଣମାନେ ଦେଖିଥିବେ କି ଏଇଠି ଯେଉଁଭଳି ଭାବରେ ମହିଳାମାନଙ୍କ ସମାଗମ ହେଇଛି, ଏଇଟା କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳା ସଶକ୍ତିକରଣରେ ଯେଉଁ ପ୍ରଶସ୍ତ ଗୋଟିଏ ପ୍ଲାନ୍, ସେଇଥିରେ ପ୍ରତିଫଳନ ଦେଖିବା ପାଇଁ ମିଳୁଛି।
ହ୍ୟାଲୋ, ମୁଁ ଅନୁରୋଧ କରିବି କସ୍ତୁରୀ ଅପାଙ୍କୁ, କସ୍ତୁରୀ ମହାପାତ୍ର, ଓଡ଼ିଶା ରିଭ୍ୟୁର ସମ୍ପାଦିକା, ବରିଷ୍ଠ ବିଜୁ ଜନତା ଦଳର ନେତ୍ରୀ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ସେଥିରେ ପଲିଟିକାଲ ଏମ୍ପାୱାରମେଣ୍ଟ ଯେଉଁକି ରିପ୍ରେଜେଣ୍ଟେସନ, ଯେଉଁଟାକି ଆଗରୁ କୌଣସି ପଲିଟିକାଲ ପାର୍ଟି ଭାବି ନାହାନ୍ତି, ଯେଉଁ ପରିମାଣରେ ଇଏ ଭାବିଛନ୍ତି ଆଉ ଯେଉଁ ପରିମାଣରେ ଏଇଟାକୁ ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟାନ୍ୱିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆଜି ଏଠି ପ୍ରତିଫଳନ ଦେଖିବା ପାଇଁ ମିଳୁଛି। ମୁଁ ବହୁତ ଖୁସି। ତା ଛଡ଼ା ଆପଣମାନେ ଜାଣିଥିବେ କି ଜାଗା ମିଶନରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି କି କୌଣସି ପ୍ରକାରର ବସ୍ତି ଆଉ ଓଡ଼ିଶାରେ ରହିବ ନାହିଁ, ଏଇଟା ମୁଁ ଭାବୁଛି ପୃଥିବୀରେ ବିରଳ ହେବ।
ଶୁଭ ସନ୍ଧ୍ୟା। ଆଉ ମଞ୍ଚାସୀନ ବିଜୁ ପରିବାରର ସମସ୍ତ ସଦସ୍ୟବୃନ୍ଦ, ସାମ୍ନାରେ ଉପସ୍ଥିତ ସମସ୍ତ ମା ମାନେ, ଝିଅମାନେ, ଭଉଣୀମାନେ ଏବଂ ବିଜୁ ପରିବାରର ସମସ୍ତ ସମସ୍ତ ସଦସ୍ୟମାନେ, ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ନବ।
ଆଉ ଏଇଟା ସମସ୍ତେ ମିଶି ଆମେ ଯଦି କାମ କରିବା, ତାହେଲେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ଭଳି ଗଢ଼ି ଉଠିବା। ମୁଁ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ମୋତେ ଏଠାକୁ ଡାକିଥିବା।
ଶୁଣିବେ ଆମର ଅରୁପ ପଟ୍ଟନାୟକ ସାର୍।
ଆଜି ଆମର ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ଆମର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଏଠାରେ ଏକ ଜନସଭା ଆୟୋଜନ କରାଯାଇଛି, ଯେଉଁଥିରେ ସମସ୍ତ କର୍ପୋରେଟରରୁ ନେଇକି ଅନ୍ୟାନ୍ୟ ଅତିଥିବୃନ୍ଦ ଆସିକି ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି।
ଯିଏକି ଦକ୍ଷ ପ୍ରଶାସକ ଥିଲେ, ପୂର୍ବତନ IPS ବମ୍ବେ ଭଳିଆ ସହରରେ ସେ ପୋଲିସ କମିଶନର ରହିଥିଲେ, ଅନେକ ଦକ୍ଷତା ଆଣିଛନ୍ତି, ଆମର ଏଠି ସାଂସଦ ମଧ୍ୟ ଥିଲେ ଏବଂ ଏବେ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅଛନ୍ତି। ସାରା ରାଜ୍ୟରେ ବ୍ଲଡର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ସେଥିପାଇଁ ସେଥିରେ ମଧ୍ୟ ଆମେ ଶ୍ରେଷ୍ଠତ୍ୱ ପାଇଛେ।
ଏଇ ଆମ ଦଳ କିଭଳି ଭାବରେ ଆଗକୁ ଆହୁରି ସୁସଂଗଠିତ ହେବ, ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ 25 ବର୍ଷର ସେବା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏହାରି ଉପରେ ଆମର ଏଠାରେ ଆଲୋଚନା ଏବଂ ସମସ୍ତ ଅତିଥିମାନେ ଏବଂ ସମସ୍ତ ଆମର କର୍ମକର୍ତ୍ତା ରହି ଏଠାରେ ଆଲୋଚନା ହୋଇଥିଲା।
ମୁଁ ଅନୁରୋଧ କରିବି ଅରୁପ ପଟ୍ଟନାୟକ ସାର୍ଙ୍କୁ, ସେ ତାଙ୍କର ଭାଷଣ ଶୁଣିବେ। ଆପଣମାନେ ସମସ୍ତେ ଟିଫିନ ଖାଇବେ, ଚା ଖାଇ ପାଣି ପିଇକିରି ଭାଷଣ ଶୁଣିବା ତାଳି ମାରୁଥିବେ। ଧନ୍ୟବାଦ।
ନମସ୍କାର, ମୁଁ ମୀରା ପରିଡ଼ା, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଏବଂ ଜଣେ ସମାଜସେବୀ। ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସର ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଅଧ୍ୟକ୍ଷତାରେ ଏକ ବିଶାଳ ସମାବେଶ ହେଇଛି, ଯେଉଁଠାରେ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା ହେଉଥିଲା। ଲୋକମାନଙ୍କର ବିଜୁ ପରିବାରର ଏକ ବର୍ଣ୍ଣାଢ୍ୟ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ସମସ୍ତଙ୍କର ଭାବ ଆଦାନ ପ୍ରଦାନ ସହ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନା ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ଆମେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ କିଭଳି ସେ ଯୋଜନାର ଲାଭ ପାଇଛନ୍ତି, ସେ ବିଷୟରେ ଆଲୋଚନା ହେଉଥିଲା।
ଜାଣିଛନ୍ତି, ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଯେଉଁଥିରେ ଆପଣଙ୍କର ଅଳ୍ପ ଦିନ ତଳେ ଆମର ଇଏ ଏକ ସଭା, ବିଶାଳ ସଭା ପୁରୀଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆପଣମାନେ ବି ସେଥିରେ ଯୋଗ ଦେଇଥିଲେ।
ଆମେ 25 ବର୍ଷର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ଶ୍ରେଷ୍ଠ ଓଡ଼ିଶା କରିବାର ଯେଉଁ ପ୍ରୟାସ ମାନେ ମୁଖ୍ୟମନ୍ତ୍ରୀ, ତାର ଆଜି ଆମେ ଆମର କର୍ମୀମାନଙ୍କୁ ଡାକି ଏବଂ ଯାହା ବିଜୁ ଜନତା ଦଳର ଯେଉଁ ଯୋଜନା, ସେ ଯୋଜନା କେମିତି ଡୋର ଷ୍ଟେପ୍ରେ ପହଞ୍ଚିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ କେମିତି ଉପକାର ପାଉଛନ୍ତି।
ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଆମର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏଇ ପ୍ରତିଷ୍ଠା ଦିବସ ପାଳନ କରାଯିବ।
ଏବଂ ଆଜି ଦେଖିତେ ଭାରତବର୍ଷ ପୃଥିବୀରେ ରେକର୍ଡ କଲା ଜାଗା ମିଶନରେ ଏବଂ ରୋମ ଭଳିଆ ସହର ମଧ୍ୟ ଆମେ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ କୋଇଲା ହେଇଥିଲା।
ତ ସେଥିପାଇଁ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସକାଳେ ସରିସାରିଛି, ଯେଉଁଥିରେ ଆମର ଆପଣମାନଙ୍କର ପ୍ରିୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ମାନ୍ୟବର ମେୟର ମହୋଦୟ ଥିଲେ, ଡେପୁଟି ମେୟର ମହୋଦୟ ଥିଲେ, ସମସ୍ତେ ସେଠାରେ ଉପସ୍ଥିତ ଥିଲେ।
ଆଜି ଓଡ଼ିଶାରେ କିଏ ବଳକା ରାଜ୍ୟ ହେଇଛି, କୋଇଲା ଆମେ ଦେଉଛୁ ଅନ୍ୟ ରାଜ୍ୟକୁ ଲାଇଟ୍ ପାଇଁ। ଆମେ ଆଜି ଚାଉଳ ଧାନ ମଧ୍ୟ ଆମେ ଅନ୍ୟ ରାଜ୍ୟ ଦେଉଛେ, ଅକ୍ସିଜେନ ମଧ୍ୟ 18ଟା ରାଜ୍ୟକୁ ଆମେ ଦେଇପାରିଲେ।
ଆଜି ସନ୍ଧ୍ୟାବେଳେ ପୁଣି ଆପଣଙ୍କର ଏଇ ମଧ୍ୟ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ଇଏ ଏକ ବିରାଟ ସଭା ଆପଣମାନେ ଆୟୋଜନ କରିଛନ୍ତି।
ତେଣୁକରି ଏସବୁ ଆଜି ଦେଖିତେ ସ୍ମଲ୍ ସବ୍ 16ଟା ରାଷ୍ଟ୍ରରୁ ଆଜି ଆସୁଛନ୍ତି। ଏସବୁ ମାନନୀୟ ମୁଖ୍ୟମନ୍ତ୍ରୀ ଲାଗି ଆଜି ସମ୍ଭବପର ହେଇଛି। ଆସନ୍ତୁ ଆମେ ସମସ୍ତେ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ ଏବଂ ଆମ ଅଞ୍ଚଳର ଯେଉଁ କର୍ପୋରେଟରମାନଙ୍କର ୱାର୍ଡ ହଉ, ଭୁବନେଶ୍ୱର ହଉ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ଏବଂ ଆମେ ଓଡ଼ିଶାରେ ସମସ୍ତେ ସୁଶାସନ ପାଇବା ଏବଂ ଯାହା ଯୋଜନା ହେଇଛି ତାହା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚେ, ସମସ୍ତେ ମିଶିକରି କାମ କରିବା ଏବଂ ସମସ୍ତେ ସଂକଳ୍ପ ଷଷ୍ଠ ଥର ପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବା, ଭାରତବର୍ଷ ରେକର୍ଡ କରିବା।
ସେଥିପାଇଁ ସମସ୍ତ ମାନ୍ୟବର ବିଧାୟକଠୁ ନେଇକି ସମସ୍ତ କର୍ପୋରେଟର ଏବଂ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଦୀର୍ଘ 25 ବର୍ଷ ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ଭାବେ ଓଡ଼ିଶାକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏହା କେବଳ ସମ୍ଭବ ହେଇଛି ଆପଣମାନଙ୍କ ଆଶୀର୍ବାଦରେ।